ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ବୋହୂ ଅନୁରାଧା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କେମିତି ସରରୁ ଆମେ ଘିଅ କାଢ଼ିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ 15 ଦିନ ହେବ ଏତିକି ଘିଅ ମାନେ ସର ଜମେଇ ଜମେଇ ରଖିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡର ଜାର୍ରେ ମୁଁ ଅଳ୍ପ ସର ପକାଇ ନେଲି। ଆପଣ ଯଦି ବେଶୀ ସର ଥିବ ଆପଣଙ୍କ, ସେଇ ହିସାବରେ ଟିକେ ଟିକେ ନେଇକିନା ଦେଖନ୍ତୁ, ଏଇଟା ପୁରା ଚିଲ୍ ୱାଟର୍ ଆମକୁ ଦରକାର, ପୁରା ଥଣ୍ଡା ପାଣି ଦରକାର। ଆପଣ ରାତି ସାରା ଗୋଟେ ବଡ଼ ପାଣି ବୋତଲ ଗୋଟେ ରଖିଦେଇଥିବେ, ଏଇଟା ସକାଳେ କାମ ଦେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସର ମୁଁ ଅଳ୍ପ ନେଇଗଲି, ସେଥିରେ ମୁଁ ଥଣ୍ଡା ପାଣି ପକାଇଦେବି ପୁରା। ଦେଖନ୍ତୁ, ଆପଣମାନେ ଭାଗ କରିବେ, ଟିକେ ଟିକେ ସର ନେବେ ଆଉ ଏମିତି ଥଣ୍ଡା ପାଣି ପକାଇଦେବେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଛି ଏଇଟା। ଦେଖନ୍ତୁ, ପୁରା କମ୍ ସେ କମ୍ ଆମକୁ 10 ମିନିଟ୍ ତକ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ସେଇଟା ପୁରା ତା'ର ସରରୁ ତା'ର ପୁରା କ'ଣ କୁହନ୍ତି ସେଇଟା, ତା ଉପରେ ପୁରା ଜମା ହେଇଯିବ, ସେଇଟା ହିଁ ଆମର ସର ବାହାରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ଅରିଜିନାଲ୍ ହିଁ, ଏଥିରେ ଆମର ଘିଅ ବାହାରିବ। ଥଣ୍ଡା ପାଣି ହିଁ ପକାଇବେ। ଆପଣ ଯଦି ନର୍ମାଲ୍ ପାଣିରେ ଯଦି କରିବେ ନା, କିଛି ବି ଘିଅ ବାହାରିବନି। ପୁରା ଥଣ୍ଡା ପାଣି ଆମକୁ ଦରକାର। ପୁରା ରାତି ସାରା ପାଣି ଫ୍ରିଜରେ ରଖିଦେବେ, ସେଇଟା ହିଁ ସକାଳେ ଆପଣ ଯଦି ଦେଖନ୍ତୁ, ପୁରା ଦେଖନ୍ତୁ, ଏମିତି ହାତରେ ଆମେ ଏବେ ଉପରେ ଯେଉଁଟା ଆମର ଜମି ଯାଇଥିବ ନା, ସେଇଟାକୁ ଆମେ ଏମିତି ହାତରେ ପୁରା ପାଣି ନିଗିଡ଼ିଲା ତକ ଆମେ ଛାଡ଼ିଦେବା, ପୁରା ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେଲି। ସେଇଠୁ ବି ପାଣି ଆମେ ଏବେ ଆମେ କାଢ଼ିଦେବା। ଲାଷ୍ଟରେ ଆମେ ଯେତେବେଳେ ସବୁ ସରକୁ ଏମିତି କରିକିନା ରଖିଦେବା, ପୁଣି ନା ପାଣିଟା ନିଗିଡ଼େଇ ସାରିଲା ପରେ ଆମର ସର ବାହାରିଯିବ, ଘିଅ ବାହାରିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏ ପାଣି ନା ଯେଉଁ ଆମର ଏ ପାଣି ଆଉ କିଛି ଦରକାର ନାହିଁ, ଏ ପାଣିକୁ ଆମେ ଫୋପାଡ଼ି ଦେବା। ପୁଣି ଥରେ ଆମେ ସର ପକାଇବା, ପୁଣି ଆମେ ନୂଆ ପାଣି ପକାଇବା, ତାପରେ ଯାଇକିନା ହିଁ ଏମିତି ଏ ପାଣିର କିଛି ବି ଆମର ଆଉ କାମରେ ଆସିବନି। କେଉଁ କେଉଁମାନେ ଯେଉଁ ଛାଞ୍ଚ କି କ'ଣ କରନ୍ତି, କିନ୍ତୁ ଭଲ ଲାଗେନି। କେଉଁମାନେ ପିଉଥିବେ, ମୋତେ ଭଲ ଲାଗେନି, ଆଉ ଫୋପାଡ଼ି ଦେବି। ତ ଏ ପାଣିଟା ଆମେ ଫୋପାଡ଼ି ଦେବା। ପୁଣି ଥରେ ସର ପକାଇକିନା, ପୁଣି ପାଣି ଆମେ ପୁଣି ଥଣ୍ଡା ପାଣି ପକାଇକିନା ତାକୁ 10ରୁ 15 ମିନିଟ୍ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବା, ତାକି ଉପରେ ଆମର ପୁରା ଜମିଯିବ। ତ ସେଇଠୁ ଆମେ ଦେଖିବେ କେତେ 15 ଦିନ ଭିତରେ ଘିଅ କେତେ ବାହାରିବ। ଆପଣ ଯଦି ସର ଜମେଇ ଜମେଇ ରଖିଥିବେ, 15 ଦିନ ଭିତରେ ଏତେ ଘିଅ ବାହାରିବ, ଆପଣଙ୍କୁ ଘିଅ କିଣିବା ବି ଦରକାର ପଡ଼ିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଇଟା ମୁଁ ସେକେଣ୍ଡ ଟାଇମ୍ କରୁଛି। ଆଉ ମୁଁ 15 ଦିନର ଘିଅ ମୁଁ 3-4 ଥର ଗ୍ରାଇଣ୍ଡିଙ୍ଗ କଲି। ତ ଏଇଟା ଫାଷ୍ଟ ଥର ଦେଖନ୍ତୁ ଏତିକି ବାହାରିଲା, ଏଇଟା ସେକେଣ୍ଡ ଟାଇମ୍ ଦେଖନ୍ତୁ ଏତିକି ଫେର ବାହାରିଲା। ତ ଦେଖନ୍ତୁ, ତାକୁ ମୁଁ ହାତରେ ପୁରା ଭଲସେ ପାଣି ନିଗାଡ଼ି ଦେଉଛି, ତାପରେ ଯାଇକିନା ଏଇଟା ଆମେ ରଖିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ହାତ କେମିତି ପୁରା ତେଲ ତେଲ ପୁରା, ବହୁତ ହି ବଢ଼ିଆ ଘିଅ ବାହାରିବ ଏଇଟାରେ ଆମର। ଦେଖନ୍ତୁ, ତା ଉପରେ ଯେତିକି ବି ସବୁ ଏମିତି ଥିବ ନା, ସବୁ କାଢ଼ିଦେବା। ଆଉ ଏ ପାଣିକୁ ଯେଉଁ ଗ୍ରାଇଣ୍ଡର ଜାର୍ରେ ଯେଉଁ ପାଣି ଅଛି ନା, ସେ ପାଣି ଆଉ କିଛି ଦରକାର ନାହିଁ। ଏବେ ସେ ପାଣି ଫୋପାଡ଼ି ଦେବା, ପୁଣି ଥରେ ନୂଆ ପାଣି ଆମେ କରିବା। ତ ଫ୍ରେଣ୍ଡସ୍, ଏମିତି ହିଁ ସବୁ କାଢ଼ିଦେବା। ଦେଖନ୍ତୁ, ମୋର ଟୋଟାଲ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଏତିକି ହିଁ ମୋର ଘିଅ ବାହାରିବା ଲାଗି ହେଇଗଲାଣି। ଦେଖନ୍ତୁ, ଏଇଟା ମୁଁ ପାଣି ଏତିକି ତଳେ ଅଛି ନା, ସେଇଟାକୁ ମୁଁ ତଳେ ପକାଇଦେବି। ପାଣି ପୁରା ଭଲସେ ଆମେ ନିଗାଡ଼ି ଦେବା। ଦେଖନ୍ତୁ, ଏବେ ମୁଁ ପୁରା ହାଇ ଆଞ୍ଚ ଯେଉଁଠି ଗ୍ୟାସ୍, ଆପଣ ପୁରା ହାଇ ଆଞ୍ଚରେ ଗ୍ୟାସ୍ରେ ବସେଇଦେବେ ଏଇଟା, ପୁରା କିଛି ଚଲେଇବା ଦରକାର ନାହିଁ। ଆଉ ଟିକେ ଖାଲି ମଝିରେ ହାଇ ରଖିବେ, ପୁଣି ଲୋ କରିଦେବେ, ଦେଖିବେ ଅଟୋମେଟିକ୍ ବଢ଼ିଆ ଘିଅ ବାହାରିଯିବ ଆମର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଘିଅ ବାହାରିଛି। ତଳେ ଯେଉଁ ଜମିଛି ନା, ମୁଁ ଲାଷ୍ଟରେ ଦେଖେଇବି ସେଇଟା। ତଳେ ଯେଉଁ ଜମିଛି ସେଇଟା ଏକ ମାନେ ଏତେ ଟେଷ୍ଟି ଲାଗେ ନା ଖାଇବା ଲାଗି, କୁହନ୍ତୁନି। ଆଉ ଏମିତି ହିଁ ବ୍ରାଉନ୍ କଲର୍ ହେଲେ ହିଁ ଆପଣ ମାନେ ଗ୍ୟାସ୍ଟା ବନ୍ଦ କରିବେ। ଯଦି ବେଶୀ ବି କଳା କରିଦେବେ ନା, ତ ଘିଅ ଟେଷ୍ଟ ଖରାପ ହେଇଯିବ, ପିତା ବି ଲାଗିବ, ସେ ଘିଅ କିଛି ଖାଇପାରିବେନି। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ଲାଗି। ତ ଫ୍ରେଣ୍ଡସ୍, ଏବେ ଘିଅଟା ଆମେ କାଢ଼ିଦେବା। ଦେଖନ୍ତୁ, ଏଇଟା ବି ଘିଅ ଜାରଟା।
ଏଥିରେ ବି ଘିଅ ଆସିଥିଲା ଆମର, ବହୁତ ବଢ଼ିଆ ଘିଅ ଏଇଟା ବି। ତ ମୁଁ ଏଇ ସବୁ ଘିଅ ସରିଯାଇଥିଲା ଆମର, ତ ମୁଁ ଘିଅ କାଢ଼ିଦେଲି, ସର ବି ଥିଲା। ତ ଦେଖନ୍ତୁ କେତେ ବଢ଼ିଆ ଘିଅ ବାହାରିଛି ଘରେ। ଆପଣମାନଙ୍କ ଘରେ ତ ସମସ୍ତଙ୍କ ଘରେ କ୍ଷୀର ଆସୁଥିବ ନିହାତି। ସରକୁ ନ ଫୋପାଡ଼ିକିନା, ନ ଖାଇକିନା ଏମିତି ଘିଅ କାଢ଼ିବେ ନା, କେଉଁଥିରେ ତ କାମ ଆସିବ। କାରଣ ମିଠା ଆଇଟମ୍ ବନେଇଲେ ଆମକୁ ନିଶ୍ଚୟ ତ ଘିଅ ହିଁ ଦରକାର। ସେମେଇ ବନା ହୁଏ କି ସୁଜି, ମିଠା ସୁଜି ବନେଇବା ତ ଆମକୁ ଘିଅ ନିଶ୍ଚୟ ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଘରେ ବି ଏମିତି କାଢ଼ିପାରିବେ। ମୁଁ ଏଇଟାକୁ ଗୋଟେ ଚା ଛଣାରେ ଛାଣିକିନା ରଖିଦେଉଛି। ଆଉ ଯେଉଁ ଲାଷ୍ଟରେ ବଞ୍ଚିବ ନା, ସେଇଟା ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ପୁରା ଭଲ ଭାବରେ ଆମେ ଛାଣିଦେବା। ଦେଖନ୍ତୁ, ଆମର 15 ଦିନ ଭିତରେ ଆମର ପାଏଠୁ ଉପରେ ଘିଅ ବାହାରିଲା। ଦେଖନ୍ତୁ, ଏଇଟା ପୁରା କେଜିଟେର ଡବା, ବହୁତ ଘିଅ ବାହାରିଛି। ତଳେ ରହିଯାଇଛି ଜଣାପଡ଼ୁନି, କିନ୍ତୁ ପାଏଠୁ ଉପରେ ଘିଅ ବାହାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଲାଷ୍ଟରେ ରହିଯାଇଥିଲା ଯେଉଁ ଘିଅ ତଳେ ଯେଉଁ ଥିଲା, ସେଇଟା ଦେଖନ୍ତୁ, ଏମିତି ଟିକେ ଚିନି ପକେଇକିନା ଖାଇବେ। ମାନେ ମୋତେ ତ ବହୁତ ପସନ୍ଦ ଲାଗେ। କାହାକୁ ପସନ୍ଦ ଲାଗୁଥିବ କି ନାହିଁ ମୁଁ ଜାଣିନି। ଆସନ୍ତୁ ଦେଖିବା, ମୋ ପୁଅକୁ ଦେଇକିନା ଦେଖିବା ସେ ଖାଉଛି ନା ନାହିଁ। ଦେଖିବା, ଏଇଟା ମୋ ପିଲାକୁ ଖାଇବାକୁ ଦବା, ଦେଖିବା ଇଏ ଖାଉଛି କି ନାହିଁ। ଆଁ କରିଦବ ଏଇଟା, ଆଁ କରିଦ, ଆଁ କରିଦ। ଖାଉଛି କି ନାହିଁ ଦେଖିବା, ଟେଷ୍ଟି ଲାଗିବ କି ନାହିଁ ଦେଖିବା। ଟେଷ୍ଟି ଟେଷ୍ଟି ଟେଷ୍ଟି। ହଁ, ଆଉ ଖାଇବୁ? ଟେଷ୍ଟି ଟେଷ୍ଟି ନାହିଁ, ଟେଷ୍ଟି ଲାଗୁନି। ଟେଷ୍ଟି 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 କହିଦେ ତ। ଟେଷ୍ଟି ନାହିଁ, ଖାଇବୁନୁ? ଟେଷ୍ଟି ଆଉ ଖା, ନାଇଁ ଖା। ଟେଷ୍ଟି ନାଇଁ, ଟେଷ୍ଟି ନାଇଁ, ଟେଷ୍ଟି। ଆଉ ଖାଇବୁ? ହଁ, ଦଉଛି। ତାକୁ ଗିନାଟା ଶାକ ଦେଇଦେଲେ ନା, ସେ ଗିନା ସାରା ବର୍ବାଦ କରିବ। ସେଥିଲାଗି ମୁଁ ତାକୁ ହାତରେ ଟିକେ ଟିକେ ଦଉଛି। ଟେଷ୍ଟି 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 ଟେଷ୍ଟି। ଦେଖନ୍ତୁ, ମୋ ପୁଅ ଟେଷ୍ଟି କହିଦେଉଛି, ତାକୁ ଭଲ ଲାଗିଲା। ଟେଷ୍ଟି ଟେଷ୍ଟି, ହଁ, ଟେଷ୍ଟି। ଟେଷ୍ଟି ଟେଷ୍ଟି, ହଁ, ଟେଷ୍ଟି ଟେଷ୍ଟି କହିଦେ। ଆଉ ମାଗୁଛି। ଟେଷ୍ଟି ଟେଷ୍ଟି। ପୁରା ଗିନାଟା ଯାକ ମାଗୁଛି। ନାଇଁ, ଗିନା ନାଇଁ, ନାଇଁ, ତଳେ ପକେଇଦେବୁ ନେ, ନଷ୍ଟ କରନା। ଖାଇଦେ ଖାଇଦେ, ଟେଷ୍ଟି ଟେଷ୍ଟି କହିଦେ। ଟେଷ୍ଟି, ହଁ, ଟେଷ୍ଟି। ଦେ, ମୁଁ ଖୁଆଇଦେବି। ଆଁ କରେ, ଆଁ କରେ, ଆଁ କରେ, ମୁଁ ଖୁଆଇଦେବି। ଆଣେ। ନାଇଁ, ତୁ ଖାଇବୁ, ନିଜେ ଖାଇବୁ ନେ।
କାମ ଅଛି, ତୋତେ ଗିନାରେ ଦେଇଦେବି, ତୁ ଖାଉଥା ହେଲା। ଆଉ ମାଗୁଛି, ଆଉ ଖା। ଗିନାରେ ତୁ ନ ମନ ଭାଙ୍ଗିଗଲେ ସବୁ ତଳେ ଫୋପାଡ଼ି ଦେବୁ ନା। ମୋତେ ବି ଏଇଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗେ, ସେଥିଲାଗି ମୁଁ ବି ଖାଇବି। ସେ ନହେଲେ ଦେଇ ଦେଇଥାନ୍ତି ତାକୁ। ଯଦି ପସନ୍ଦ ଲାଗୁଛି ସେ ଖାଇବ। ଆକ୍ଚୁଆଲି ଏଇଟା ମୋତେ ବି ବହୁତ ବଢ଼ିଆ ଲାଗେ, ସେଥିଲାଗି ମୁଁ ବି ଖାଇବି। ଯାଉଛି ଯାଉଛି ବେଟା, ମୋର କାମ ଅଛି, ଯାଉଛି ହେଲା। ତୋତେ ଟିକେ ଗିନାରେ ଦେଇ ଦେଉଛି, ତୁ ଖାଉଥିବୁ। କ'ଣ ଖାଉଛୁ? କ'ଣ ଖାଉଛୁ? ଟେଷ୍ଟି କହିଦେ, ଟେଷ୍ଟି।